ନିଶ୍ଚିତ ଭାବରେ ପ୍ରଭାବ ପଡିବ। ଏଥିପାଇଁ ପଡିବ, ଗୋଟେ ସମୟରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଦଖଲ ଦିଲ୍ଲୀ ଦରବାରରେ ନଥିଲା। ଆଜି ଦିଲ୍ଲୀରେ ଅନେକ ନେତୃତ୍ୱ ନିଜର ଯୋଗ୍ୟତା ଦେଖେଇକରି ଆଗକୁ ମଧ୍ୟ ବଢିଛନ୍ତି। ୟା ପୂର୍ବ ନିର୍ବାଚନରେ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ହେଇଥିଲା, ଓଡ଼ିଶାର ଜଣେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦାୟିତ୍ୱ ରହିକରି ଯଶସ୍ୱୀ ହେଇଥିଲେ। ଆଜି ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଦାୟିତ୍ୱ ମିଳିଛି ଏବଂ ବୈଜୟନ୍ତ ପଣ୍ଡା ୟା ପୂର୍ବରୁ ଅନେକ ପ୍ରଦେଶର ଦାୟିତ୍ୱ ନେଇକରି ମଧ୍ୟ ସଫଳତାର ସହିତ ତାକୁ କାର୍ଯ୍ୟଟାକୁ କରିଛନ୍ତି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଭରସା କରୁଛି ଏବଂ ଉତ୍ତରପ୍ରଦେଶ ପରି ରାଜ୍ୟର ଦାୟିତ୍ୱ ଦଉଛି, ସବୁଠାରୁ ବଡ ରାଜ୍ୟର, ନିଶ୍ଚିତ ଭାବରେ ଏହା ଓଡ଼ିଶାର ସାଧାରଣ ଲୋକଙ୍କ ଭିତରେ ନିଶ୍ଚୟ ପଡିବ ଯେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପାଖରେ ଯୋଗ୍ୟତା ଅଛି। ସେ ଯୋଗ୍ୟତା ସମ୍ପୂର୍ଣ୍ଣ ଦେଶରେ ମଧ୍ୟ କାମରେ ଲାଗୁଛି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଏ ପ୍ରକାର ଅନେକ ଯୋଗ୍ୟ ନେତୃତ୍ୱଙ୍କୁ ମଧ୍ୟ ସାମ୍ନାକୁ ଆଣିକରି ନିଶ୍ଚିତ ଭାବରେ ସାମ୍ନା ଆଗକୁ ବଢେଇବ।
ନିଶ୍ଚୟ ଆଶା ବି ସେୟା ସମସ୍ତେ କରୁଥିବେ ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ସକାରାତ୍ମକ ଦିଗ ହବ, ଆଗାମୀ ସମୟରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ। ଏବଂ ମୋଟାମୋଟି ଭାବରେ ଯଦି ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ଜଣାଇବା ପାଇଁ ମୁଁ ଚାହିଁବି ଯେ ବିଜୟପାଲ ସିଂ ତୋମାର ଯେତେବେଳେ ପ୍ରଭାରୀ ଦାୟିତ୍ୱ ନେଉଛନ୍ତି, ମୁଖ୍ୟ ଚ୍ୟାଲେଞ୍ଜ କ'ଣ ରହିବ, କେମିତି ଆପଣମାନେ କାମ କରିବେ, ତାକୁ ନେଇ ପୂର୍ବରୁ କିଛି ଆଲୋଚନା ହେଇଛି କି? ନିକଟତରେ ତ ଆସିଥିଲେ ବି ଓଡ଼ିଶା ନା ଏବେ ପୁନର୍ବାର, କାରଣ ନିର୍ବାଚନ ଆଗକୁ ଆସୁଛି, ପୁନର୍ବାର ଆଲୋଚନା ଚର୍ଚ୍ଚା କରାଯିବ, ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ, କେମିତି ଲଢ଼ିବାର ଅଛି ଇଲେକ୍ସନ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ରୋଡ ମ୍ୟାପ୍ ପ୍ରସ୍ତୁତ କରିସାରିଛି ଏବଂ କଣ ରୋଡ ମ୍ୟାପ୍ କରିଛି ସେଟା ତ ସବୁ କଥା ମିଡିଆର ନୁହଁ। ଯୋଉ କଥା ମିଡିଆକୁ ଆସିବା ଆବଶ୍ୟକ, ଆମେ ଉଚିତ ସମୟରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇଦେବୁ। ଏବଂ ଯୋଉ କଥା ଆଜି ବିଜୟପାଲ ସିଂ ତୋମରକୁ ନେଇକି ଅଛି, ବିଜୟପାଲ ସିଂ ଜଣେ ଅତ୍ୟନ୍ତ ଭଦ୍ର ଏବଂ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ। ନିଶ୍ଚିତ ଭାବରେ ତାଙ୍କର ଲାଭ ଭାରତୀୟ ଜନତା ପାର୍ଟିକୁ, ଓଡ଼ିଶାକୁ ନିଶ୍ଚିତ ଭାବରେ ମିଳିବ ଏବଂ ତାଙ୍କ ସମୟରେ, ତାଙ୍କର ମାର୍ଗଦର୍ଶନରେ ଓଡ଼ିଶାରେ ଥିବା ଭ୍ରଷ୍ଟ ବିଜୁ ଜନତା ଦଳ ସରକାରର ପତନ ହେବ ଏବଂ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଏଠି ସରକାର ଗଠନ ହେବ ଏବଂ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ ସର୍ବାଧିକ ସାଂସଦ ମଧ୍ୟ ଓଡ଼ିଶାରୁ ଜିତିକିରି ଯିବେ। ସେ ଦୃଷ୍ଟିରୁ ବିଜୟପାଲ ସିଂ ତୋମର ହୁଅନ୍ତୁ, ଲତା ଉସେଣ୍ଡି ହୁଅନ୍ତୁ, ଓଡ଼ିଶାର ପୁଅ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ସମସ୍ତଙ୍କୁ ଆମେ ଅଭିନନ୍ଦନ ମଧ୍ୟ ଜଣାଉଛୁ। ସମସ୍ତଙ୍କର ଭବିଷ୍ୟତ ଯୋଉ କାର୍ଯ୍ୟ ଦାୟିତ୍ୱ ଦିଆଯାଇଛି ସେଥିରେ ଯଶସ୍ୱୀ ହୁଅନ୍ତୁ, ଏକଥା ମଧ୍ୟ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ସମୟ ପାଇଁ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଉପସଭାପତି ଭାରତୀୟ ଜନତା ପାର୍ଟିର ବିରଞ୍ଚି ତ୍ରିପାଠୀ ଯୋଡ଼ି ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ। ପୁରା ତାଲିକା ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। 23 ରାଜ୍ୟ ପାଇଁ ପ୍ରଭାରୀର ଘୋଷଣା ହୋଇଛି। ଓଡ଼ିଶା ପାଇଁ ବିଜୟପାଲ ସିଂ ତୋମର ସାଜିଛନ୍ତି ପ୍ରଭାରୀ ଏବଂ ବୈଜୟନ୍ତ ପଣ୍ଡାଙ୍କ ହାତରେ ଉତ୍ତରପ୍ରଦେଶର ଦାୟିତ୍ୱ ନ୍ୟସ୍ତ କରାଯାଇଛି।